5T ସଚିବଙ୍କ ହାତରେ ଟିକେଟ୍, ଇଏ ହେଉଛି ମିଥ୍ୟା କଥା ଏବଂ ପୁରା କଳ୍ପକଳ୍ପିତ କଥା କହିଲେ ଠିକ୍ ହେବ। ବିଜେପି ସବୁବେଳେ ଆରୋପ ଲଗେଇ ଚାଲିଛି, କାରଣ ସେ ଦେଖୁଛି ଓଡ଼ିଶାରେ ତାଙ୍କର ଦାନା ବାନ୍ଧୁନାହିଁ, ତାଙ୍କର ସଂଗଠନ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ଏବଂ ଏଇଟା ଗୋଟେ ହାସ୍ୟାସ୍ପଦ କଥା ଯେ ଗୋଟେ ରାଜନୈତିକ ଦଳ ଯିଏକି ଓଡ଼ିଶାରେ 25 ବର୍ଷ ଧରି ଶାସନ କ୍ଷମତାରେ ଅଛି ଏବଂ ଯାହାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସୁପ୍ରିମୋ, ଏବଂ ଜଣେ 5T ସଚିବଙ୍କ କଥା ଯେଉଁ କହୁଛନ୍ତି, 5T ସଚିବ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ମଧ୍ୟ, ଏବଂ ଜଣେ ସଚିବ ଯେ ବିଜେଡ଼ିର ସଂଗଠନର ଦାୟିତ୍ୱରେ ଅଛନ୍ତି, ଏଇଟା ଭୁଲ କଥା, ଏଇଟା ମିଥ୍ୟା ଗୁଜବ ଏବଂ ଅପପ୍ରଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେତିକି ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଦଳର ସୁପ୍ରିମୋ ସବୁବେଳେ କେଉଁଠି କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଛିଡ଼ା ହେବ ଏବଂ କିଏ ଜିତିବାର ୱିନିଂ ପ୍ରସ୍ପେକ୍ଟସ୍ ତାର ଅଧିକ ଥିବ, ପ୍ରୋବାବିଲିଟି ଅଧିକ ଥିବ, ସେଇ ବ୍ୟକ୍ତିକି ହିଁ ଟିକେଟ୍ ଦେଇଥାନ୍ତି ଏବଂ ଯିଏକି ଲୋକଙ୍କ ପାଖରେ ରହିପାରିବ, ଲୋକଙ୍କ ସହିତ ଆଦୃତ ହୋଇପାରିବ, ସେଇଭଳି ବ୍ୟକ୍ତି ଟିକେଟ୍ ପାଇଥାନ୍ତି। ଏବଂ 5T ସଚିବଙ୍କ ହାତରେ ଟିକେଟ୍, ଇଏ ହେଉଛି ମିଥ୍ୟା କଥା ଏବଂ ପୁରା କଳ୍ପକଳ୍ପିତ କଥା କହିଲେ ଠିକ୍ ହେବ। ନାଇଁ, ଯଦି ଆପଣ ଏ କଥା କହୁଛନ୍ତି, ଆପଣ ବୋଧେ ସେ ପ୍ରାକ୍ଟିକାଲ ସେ ଜାଗାକୁ ଯାଇନାହାନ୍ତି। ଆମେମାନେ ସେ ଅଞ୍ଚଳରେ ଇନଭଲ୍ଭ ଅଛୁ। ଯେଉଁ 5T high school ଯେଉଁଗୁଡ଼ିକ ଅଛି ରୂପାନ୍ତରଣ ହେଇଛି, ଆପଣ ତାକୁ ଦେଖିଲେ ଜାଣିପାରିବେ, ପିଲାମାନଙ୍କ ସାଙ୍ଗରେ ମିଶିଲେ ଜାଣିପାରିବେ ପିଲାମାନଙ୍କର କେତେ ଉତ୍ସାହ ଉଦ୍ଦୀପନା ଅଛି ଯେ 5T high school ଗୋଟେ ବିପ୍ଳବ ସୃଷ୍ଟି କରିଛି ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ। ଇଏ ଜନସାଧାରଣ କହିବେ। ନାଇଁ, ଓଡ଼ିଶା ସରକାର ଯେଉଁ ରିପୋର୍ଟ ଆପଣ କହୁଛନ୍ତି, ଏ ରିପୋର୍ଟ ହେଉଛି ପୁରୁଣା ରିପୋର୍ଟ ଅଛି। ଯଦି ଆପଣ ଏବେ ସେ ରିପୋର୍ଟକୁ ତର୍ଜମା କରିବେ, ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଏବେ ଦେଖୁଥିବେ ଆପଣମାନେ, ପୁଣି କଲେଜକୁ 5T ଭିତରକୁ ନିଆହେଉଛି ଏବଂ ଆଗାମୀ ଦିନରେ କଲେଜ ଗୁଡ଼ିକ ମଧ୍ୟ ରୂପାନ୍ତରଣ କରାଯିବ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ଇ ସ୍କୁଲ ଗୁଡ଼ିକ କରାଯିବ। ପୁରାପୁରି ଶିକ୍ଷା ବ୍ୟବସ୍ଥାର ରୂପାନ୍ତରଣ କରିବା ପାଇଁ ସରକାର ପୁରା ବ୍ୟସ୍ତ ଅଛନ୍ତି, ବିବ୍ରତ। ନାଇଁ, ପୋର ପରଫର୍ମାନ୍ସ ପାଇଁ ସଚିବ ମନ୍ତ୍ରୀଙ୍କୁ ତଡ଼ା ହେଇଛି କି ଅନ୍ୟ କ'ଣ କାରଣ ଥାଇପାରେ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବ୍ୟକ୍ତିଗତ ବ୍ୟାପାର, ସେ ସବୁବେଳେ ଏକୁ ତର୍ଜମା କରିଥାନ୍ତି ସବୁ ବିଭାଗକୁ। ଯେଉଁ ବିଭାଗରେ ଯେତେବେଳେ ଯାହା ତ୍ରୁଟି ବିଚ୍ୟୁତି ଟିକେ ଦେଖନ୍ତି, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। କିଛି ଆଜ୍ଞା ଅସନ୍ତୋଷ ନୁହେଁ। ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ସିଏ ଦେଖୁଛି ଯେ ଆଗାମୀ ଦିନରେ ସେ ହାରିବା ସ୍ୱୀକାର କରିସାରିଲେଣି, ତାଙ୍କର ବିଧାୟକମାନେ କହିସାରିଲେଣି ଯେ 120+ କହୁଥିଲେ, ବର୍ତ୍ତମାନ 80 ଖସି ଆସିଲେଣି। ଏଇଠୁ ଜାଣିପାରୁଥିବେ ଆପଣମାନେ ତାଙ୍କର ସ୍ଥିତି କେଉଁ ଜାଗାରେ ପହଞ୍ଚିଲାଣି ଓଡ଼ିଶାରେ। କଥା ଯଦି କହୁଛନ୍ତି, ମୁଁ କହିବି ଏଇଟା ଭୁଲ କଥା। କାରଣ ଯେତେବେଳେ ପାଇକମାନଙ୍କ ପାଇଁ ତାଙ୍କର ମ୍ୟୁଜିୟମ୍ ଠାରୁ ଆରମ୍ଭ କରି ତାଙ୍କର ଇତିହାସକୁ ମନେ ରଖିବା ପାଇଁ ଯେତେବେଳେ କାର୍ଯ୍ୟକ୍ରମ ନିଆଗଲା, ସେତେବେଳେ ଓଡ଼ିଶା ସରକାର ଜମି ଯୋଗାଇ ଦେଇଛନ୍ତି। ଇଏ କେନ୍ଦ୍ର ସରକାର ଯୋଗାଇ ନାହାନ୍ତି। କେନ୍ଦ୍ର ସରକାର ପଇସା ଦେଇପାରନ୍ତି, କିନ୍ତୁ ଓଡ଼ିଶା ସରକାର ଜମି ଯୋଗାଇଛନ୍ତି। ଯଦି ଓଡ଼ିଶା ସରକାରଙ୍କର ସେଥିପ୍ରତି ଦରଦ ନଥାନ୍ତା, ତାହେଲେ ଜମି କାହିଁ ଯୋଗାଇଥାନ୍ତେ? ଇଏ ଭୁଲ କଥା, ଭିତ୍ତିହୀନ କଥା।